ଗତକାଲି ତୃତୀୟ ବର୍ଷର ଜଣେ ଛାତ୍ରୀ, ଯେ ନେପାଳର ବାସିନ୍ଦା, ସେ କାଲି ସେ ବିଟେକ୍ କରୁଛି, ସେ ଆତ୍ମହତ୍ୟା କରିଥିଲା ଏବଂ ତାର ଗୋଟିଏ ପ୍ରେମ ସମ୍ପର୍କ ଥିଲା ତାର ଆଉ ଗୋଟିଏ ବିଟେକ୍ ଛାତ୍ର ସହିତ। ଏବଂ ତାପରେ ଅନୁମାନ କରାଯାଉଛି ଯେ କୌଣସି କାରଣରୁ ସେମାନଙ୍କର ବୋଧେ ମନୋମାଳିନ୍ୟ ହେଇଛି, ସେଥିପାଇଁ ଝିଅଟି ଆତ୍ମହତ୍ୟା କରିବା ପାଇଁ ଚେଷ୍ଟା କରିଥିଲା। ଏବଂ ଏଥିରେ କିଛି ଆମେ ଦେଖିଲୁ ଯେ ପିଲାମାନଙ୍କର ଯେହେତୁ ଝିଅଟି ଆତ୍ମହତ୍ୟା କରିଦେଇଛି, ତେଣୁ ପିଲା ତାଙ୍କର ଯେଉଁ ନେପାଳ ପିଲାମାନଙ୍କର ଟିକେ ଚାପା ଉତ୍ତେଜନା ଆମେ ଏଠି ଦେଖିଲୁ। ସେଥିପାଇଁ ଆମେ କର୍ତ୍ତୃପକ୍ଷ ଆମେ ସମସ୍ତେ ପିଲାଙ୍କୁ ଶାନ୍ତ କରେଇଲୁ ଏବଂ ବର୍ତ୍ତମାନ ଆମର ପରିସ୍ଥିତି ଏଠି ବହୁତ ଶାନ୍ତ ଅଛି ଏବଂ ପିଲାମାନଙ୍କୁ ମଧ୍ୟ ପରିସ୍ଥିତିକୁ ଦେଖି ସେମାନଙ୍କୁ ମଧ୍ୟ କୁହାହେଇଛି ସେମାନେ ନିଜ ଘରକୁ ଚାଲିଯିବା ପାଇଁ। ଦେଖନ୍ତୁ, ତାଙ୍କ ନାଁ ତ ପ୍ରକୃତି, ମୁଁ ଆପଣଙ୍କୁ କହିଲି, ତୃତୀୟ ବର୍ଷର ଛାତ୍ରୀ। ତେଣୁ ଏହା ହିଁ ସେ ତୃତୀୟ ବର୍ଷ ଛାତ୍ରୀ, ତା ନାଁ ପ୍ରକୃତି, ହଷ୍ଟେଲ ରହୁଥିଲା। ହଷ୍ଟେଲ ତ ଶୁଣନ୍ତୁ, ଯେହେତୁ ଅଲରେଡ଼ି ପୁଲିସ ଇନଭେଷ୍ଟିଗେସନ କରୁଛି ଆଉ ପୁଲିସ ଅଲରେଡ଼ି ସିଲ୍ କରିଦେଇଛି ରୁମ୍, ତେଣୁ ମୁଁ ଭାବୁଛି ଇନଭେଷ୍ଟିଗେସନ ଅନୁସାରେ ପୁଲିସ ହିଁ ଆପଣମାନଙ୍କୁ ସବୁ ଆନ୍ସର ଦେବେ। ଦେଖନ୍ତୁ, ଯେତେବେଳେ ପୁଲିସ ଇନଭେଷ୍ଟିଗେସନ କରୁଛି ମୁଁ କହିବା ଠିକ୍ ହେବନି। ପୁଲିସ ଅଲରେଡ଼ି ରୁମ୍ ସିଲ୍ କରିଛି ହେଲା, ତେଣୁ ପୁଲିସ ହିଁ ତାର ଦେବ ଆନ୍ସର। ଠିକ୍ ଅଛି। ଏଇଟା ସନ୍ଧ୍ୟାବେଳର କଥା, ଯେତେବେଳେ ପହଞ୍ଚିଲା ସାଙ୍ଗେ ସାଙ୍ଗେ ତାଙ୍କୁ ନିଆ ହେଇଥିଲା। ବର୍ତ୍ତମାନ ତ ସେ ମର୍ଚରୀରେ ଅଛି। ତାର ପ୍ୟାରେଣ୍ଟସକୁ ମଧ୍ୟ ଜଣା ହେଇଛି, ପ୍ୟାରେଣ୍ଟସ୍ ମାନେ ଆସୁଛନ୍ତି।
ଆଜି କ'ଣ ତ କରାଯାଉଛି? ନେପାଳୀ ଷ୍ଟୁଡେଣ୍ଟ ମାନେ ତାଙ୍କୁ ବିରୋଧ କରୁଛନ୍ତି, କହୁଛନ୍ତି ଯେ
ନାଇଁ, ନେପାଳୀ ଷ୍ଟୁଡେଣ୍ଟ ମାନେ କାଲି ଟିକେ ଚାପା ଉତ୍ତେଜନା ଥିଲା। ଯେତେବେଳେ ପିଲାମାନେ ଜାଣିଲେ, ନିଶ୍ଚିତ ନିଜ ପିଲା ଯଦି ଜାଣିଲେ ଟିକେ ଚାପା ଉତ୍ତେଜନା ଥିଲା, ତାଙ୍କୁ ଆମେ ବୁଝାସୁଝା କଲୁ ଏବଂ କର୍ତ୍ତୃପକ୍ଷ ବୁଝାସୁଝା କଲେ, ପିଲା ବୁଝିଲେ। ଆପଣ ଦେଖନ୍ତୁ, ଏବେ ପୁରା ପରିସ୍ଥିତି ଶାନ୍ତ ଅଛି।
ସହିତ ପ୍ରେମ ସମ୍ପର୍କ ଚାଲିଥିଲା ବୋଲି ଆପଣ କହୁଛନ୍ତି, ସେ କୋଉ ଷ୍ଟୁଡେଣ୍ଟ, ତାଙ୍କ ନାଁ କ'ଣ, ଘର କୋଉଠି?
ସେ ବି ମାନେ ଗୋଟେ ବିଟେକ୍ର ଛାତ୍ର, ଇଣ୍ଡିଆ ଭାରତର ପିଲା। ସେ ତା ନାଁ କିଟ୍ ବିଶ୍ୱବିଦ୍ୟାଳୟର ଛାତ୍ର।
ବିଶ୍ୱବିଦ୍ୟାଳୟର ଛାତ୍ର? ତାଙ୍କ ନାଁ କ'ଣ?
ତା ନାଁ, ତାଙ୍କୁ ପୁଲିସ ଅଲରେଡ଼ି ଗିରଫ କରିଛି। ପୁଲିସ
ତାଙ୍କ ପରିବାର ଲୋକଙ୍କୁ ଖବର ଦିଆଯାଇଛି?
ଦିଆଯାଇଛି। ପୁଲିସ ତ ଅଲରେଡ଼ି ତାଙ୍କୁ ଗିରଫ କରିକି, କାରଣ ସିଏ ଘରକୁ ମାନେ ପୁଲିସ ତ ତାକୁ ଅଲରେଡ଼ି ଗିରଫ କରିକି ରଖିଛି ଇଏରେ।
କ୍ୟାରିୟର କେମିତି କ'ଣ ରହିଥିଲା ପ୍ରକୃତିଙ୍କର? କେମିତି କ'ଣ ତାଙ୍କର ଏଜୁକେସନାଲ କ୍ୟାରିୟର ରହିଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ଆପଣ?
ମାନେ ଦେଖନ୍ତୁ, ସବୁ ଜିନିଷ ତ ଇନଭେଷ୍ଟିଗେସନ ହେଉଛି। ମୁଁ ଯେତିକି କହିବି, ଦେଖନ୍ତୁ, ଆମର ଷ୍ଟୁଡେଣ୍ଟ ମାନେ କହିବେ, ଆମର ଷ୍ଟୁଡେଣ୍ଟ ତ ଭଲ ଷ୍ଟୁଡେଣ୍ଟ। ତେଣୁ ଯେହେତୁ ଇନଭେଷ୍ଟିଗେସନ ହେଉଛି, ଆପଣମାନେ ଯାହା ପୁଲିସ ଆପଣଙ୍କୁ ଏସବୁ ଯାହା।